ଦୃଷ୍ଟି ଯଦି ସୁନ୍ଦର, ସାରା ସୃଷ୍ଟି ଆପଣଙ୍କ ପାଇଁ ସୁନ୍ଦର। ଆଉ ଜିଭ ଯଦି ସୁନ୍ଦର, ସାରା ସୃଷ୍ଟି ପାଇଁ ଆପଣ ବି ସୁନ୍ଦର। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଭଗବାନ ଶିବଙ୍କ ଜ୍ୟୋତିର୍ଲିଙ୍ଗମାନଙ୍କ ଆଲୋଚନା କ୍ରମରେ ଆଜି ପଞ୍ଚମ ଜ୍ୟୋତିର୍ଲିଙ୍ଗ କେଦାରେଶ୍ୱର ବା କେଦାରନାଥ। ଶିବ ପୁରାଣରେ ବର୍ଣ୍ଣିତ କଥାବସ୍ତୁ ଅନୁସାରେ ବ୍ରହ୍ମାଙ୍କ ପୁତ୍ର ଧର୍ମ ଓ ତାଙ୍କ ପତ୍ନୀ ମୂର୍ତ୍ତିଙ୍କ ମାଧ୍ୟମରେ ଶ୍ରୀହରି ବିଷ୍ଣୁ ନର ଓ ନାରାୟଣ ନାମରେ ଦୁଇ ଭାଇ ବା ଦୁଇ ଋଷି ଭାବରେ ଅବତାର ଗ୍ରହଣ କରିଥିଲେ। ସେହି ନର ଓ ନାରାୟଣ ଦ୍ୱାପର ଯୁଗରେ ଅର୍ଜୁନ ଓ ଶ୍ରୀକୃଷ୍ଣ ରୂପରେ ଅବତରିତ ହୋଇ ପୃଥିବୀରେ ଧର୍ମର ପ୍ରତିଷ୍ଠା କରିଥିଲେ। ଏହି କଥାକୁ ଭଗବାନ ଶ୍ରୀକୃଷ୍ଣ ଗୀତାର ଚତୁର୍ଥ ଅଧ୍ୟାୟର ପଞ୍ଚମ ଶ୍ଲୋକରେ ଉଲ୍ଲେଖ କରିଛନ୍ତି। ନର ଓ ନାରାୟଣ ବଦ୍ରିବନକୁ ଯାଇ ସେଠାରେ ପାର୍ଥିବ ଶିବଲିଙ୍ଗ ପ୍ରତିଷ୍ଠା ପୂର୍ବକ ଘୋର ତପସ୍ୟାରେ ରତ ହେଲେ। ଏପରି ବି କୁହାଯାଏ, ଭଗବାନ ଶିବ ପ୍ରତ୍ୟହ ସେହି ପାର୍ଥିବ ଲିଙ୍ଗକୁ ଆସୁଥିଲେ ସେମାନଙ୍କ ପୂଜା ଗ୍ରହଣ କରିବାକୁ। କିଛି କାଳ ବିତିଗଲା ପରେ ଯେବେ ଦେବଦେବ ମହାଦେବ ସେମାନଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଲେ, ସେ ନର ଓ ନାରାୟଣଙ୍କ ସମ୍ମୁଖରେ ପ୍ରକଟ ହେଲେ ଓ ବର ଯାଚିଲେ। ନର ଓ ନାରାୟଣ କହିଲେ କି, ପ୍ରଭୁ, ଯଦି ଆପଣ ଆମ ତପସ୍ୟାରେ ପ୍ରସନ୍ନ, ତେବେ ଲୋକ କଲ୍ୟାଣ ସକାଶେ ଏହି ପାର୍ଥିବ ଲିଙ୍ଗରେ ବିଦ୍ୟମାନ ହୁଅନ୍ତୁ, ଯାହାଫଳରେ ଆପଣଙ୍କ ଦର୍ଶନ ମାତ୍ରେ ଲୋକଙ୍କ କଷ୍ଟ ଦୂରୀଭୂତ ହେବ। ଦୁଇ ଭାଇଙ୍କ ଅନୁରୋଧ ରକ୍ଷା କରି କଲ୍ୟାଣକାରୀ ଶିବ ହିମାଳୟର ସେଇ କେଦାର ତୀର୍ଥରେ ସ୍ୱୟଂ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟିତ ହେଲେ ଓ ନିବାସ କଲେ। ନର ଓ ନାରାୟଣ ଦୁଇ ଭାଇ ବଦ୍ରିବନରେ ଘୋର ତପସ୍ୟା କରି ଶିବଙ୍କୁ ପ୍ରସନ୍ନ କରିଥିଲେ, ଯେଉଁଥିପାଇଁ ଆଜି ବି ସେଠାରେ ବଦ୍ରିନାଥଙ୍କ ନାମରେ ଏକ ମନ୍ଦିର ବିଦ୍ୟମାନ ଅଛି। ତା ଛଡ଼ା ସେଠାରେ ନର ଓ ନାରାୟଣ ନାମରେ ଦୁଇ ପାହାଡ଼ ମଧ୍ୟ ଦେଖିବାକୁ ମିଳେ। କେଦାର ତୀର୍ଥରେ ଜ୍ୟୋତିର୍ଲିଙ୍ଗ ରୂପରେ ଶିବ ବିଦ୍ୟମାନ ହୋଇଥିବାରୁ ସେ କେଦାରେଶ୍ୱର ଅଥବା କେଦାରନାଥ ନାମରେ ଖ୍ୟାତି ଲାଭ କଲେ। ଏବେ ଭଗବାନ ଶିବଙ୍କ ଷଷ୍ଠ ଜ୍ୟୋତିର୍ଲିଙ୍ଗ ଭୀମଶଙ୍କର। ଭାରତରେ ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ରୂପରେ ଦୁଇଟି ମନ୍ଦିର ପ୍ରସିଦ୍ଧି ଲାଭ କରିଛି। ପ୍ରଥମଟି ମହାରାଷ୍ଟ୍ରର ପୁନେ ଜିଲ୍ଲାରେ ଓ ଅନ୍ୟଟି ଆସାମର କାମରୂପ ଜିଲ୍ଲାରେ। ପ୍ରାଚୀନ କାଳରେ ଆସାମ ପ୍ରଦେଶ କାମରୂପ ନାମରେ ଖ୍ୟାତ ଥିଲା। ସତ୍ୟ ଯାହା ଥାଉ ନା କାହିଁକି, ଶିବପୁରାଣର କୋଟିରୁଦ୍ର ସଂହିତାର ବର୍ଣ୍ଣନା ଅନୁସାରେ ଭୀମଶଙ୍କର ନାମକ ଜ୍ୟୋତିର୍ଲିଙ୍ଗ କାମରୂପ ଜିଲ୍ଲାରେ ଅବସ୍ଥିତ ବୋଲି ମାନାଯାଇଥାଏ। ତାର କଥା ଏପରି, ପୁରା କାଳରେ ଭୀମ ନାମକ ଏକ ରାକ୍ଷସ ଥିଲା। ସେ ତାର ମାତା କର୍କଟୀ ସହିତ ବାସ କରୁଥିଲା। ବଡ଼ ହେବାରୁ ସେ ତାର ମାତାଙ୍କୁ ପଚାରିଲା, ତାର ପିତା କିଏ ଓ ସେ କେଉଁଠି ଅଛନ୍ତି? କର୍କଟୀ କହିଲା କି, ତୋର ପିତା ମହାବଳୀ କୁମ୍ଭକର୍ଣ୍ଣ, ତାଙ୍କୁ ରାମଚନ୍ଦ୍ର ବଧ କରିଦେଇଛନ୍ତି। ତା ପୂର୍ବରୁ ମୋର ପତି ଥିଲେ ବିରାଧ, ଯାହାଙ୍କ ବଧ ବି ଶ୍ରୀରାମ ହିଁ କରିଥିଲେ। ତାପରେ ମୁଁ ମୋ ପିତାମାତାଙ୍କ ସହିତ ରହିଥିଲି। ଦିନେ ଏପରି ହେଲା, ଅଗସ୍ତ୍ୟ ମୁନିଙ୍କ ଶିଷ୍ୟକୁ ମୋ ପିତାମାତା ଭକ୍ଷଣ କରିବାକୁ ଚାହିଁଲେ, ଆଉ ସେଇ ବିଷ୍ଣୁଭକ୍ତ ଶିଷ୍ୟ ମୋ ପିତାମାତାଙ୍କୁ ସେଇ କ୍ଷଣି ଭସ୍ମ କରିଦେଲେ। ତାପରେ ମୁଁ ଏକାକୀ ପର୍ବତରେ ବାସ କରିବାକୁ ଲାଗିଲି। ନିଜ ପିତା ଓ ଅନ୍ୟ ପରିଜନଙ୍କ ମୃତ୍ୟୁ ସମ୍ପର୍କରେ ଜାଣିବା ପରେ ଭୀମ ବିଷ୍ଣୁ ଓ ସମସ୍ତ ଦେବତାଙ୍କ ଉପରେ ପ୍ରତିଶୋଧ ନେବାକୁ ନିଶ୍ଚୟ କଲା। ସେ ପରମପ୍ରତା ବ୍ରହ୍ମାଙ୍କୁ 1000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରି ପରମ ଶକ୍ତିଶାଳୀ ହେବାର ବର ପ୍ରାପ୍ତ କଲା। ବର ପ୍ରାପ୍ତ ହେବା ପରେ ପ୍ରଥମେ ଭୀମ ଦେବରାଜ ଇନ୍ଦ୍ରଙ୍କ ସମେତ ସମସ୍ତ ଦେବତାଙ୍କୁ ଯୁଦ୍ଧରେ ପରାସ୍ତ କଲା। ସେ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଯୁଦ୍ଧରେ ପରାସ୍ତ କଲା ଓ ତାପରେ ସେ ପୃଥିବୀ ଉପରେ ଆକ୍ରମଣ କରିବାର ଯୋଜନା କଲା। ପୃଥିବୀରେ ସର୍ବପ୍ରଥମେ ସେ କାମରୂପ ଦେଶରେ ରାଜା ସୁଦକ୍ଷିଣଙ୍କ ଉପରେ ଆକ୍ରମଣ କଲା ଓ ଯୁଦ୍ଧରେ ତାଙ୍କୁ ପରାସ୍ତ କରି କାରାଗାରରେ ନିକ୍ଷେପ କଲା। ରାଜା ସୁଦକ୍ଷିଣ ଭଗବାନ ଶିବଙ୍କ ପରମ ଭକ୍ତ ଥିଲେ। ସେ କାରାଗାରରେ ମଧ୍ୟ ଶିବଙ୍କ ପାର୍ଥିବ ଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କରିବାକୁ ଲାଗିଲେ। ଯେତେବେଳେ ଭୀମ ଏହା ଦେଖିଲା, ସେ ରାଜାଙ୍କ ଦ୍ୱାରା ନିର୍ମିତ ଶିବଲିଙ୍ଗକୁ ଭାଙ୍ଗିଦେବାକୁ ନିଜର ଖଡ଼ଗ ଉପରକୁ ଉଠାଇଲା। ଆଉ ଠିକ୍ ସେହି ସମୟରେ ଲିଙ୍ଗରୁ ଭଗବାନ ଶିବ ସ୍ୱୟଂ ପ୍ରକଟିତ ହେଲେ ଓ ନିଜର ପିନାକ ଧନୁରେ ଭୀମର ଖଣ୍ଡାକୁ ଦୁଇ ଖଣ୍ଡ କରିଦେଲେ। ମହାଦେବଙ୍କ ଗୋଟିଏ ହୁଙ୍କାରରେ ଭୀମ ଭସ୍ମୀଭୂତ ହୋଇଗଲା। ଆଉ ପରେ ଦେବତାମାନଙ୍କ ଅନୁରୋଧ ରକ୍ଷା କରି ଭଗବାନ ଶିବ ସେଠାରେ ଲିଙ୍ଗ ରୂପରେ ବିଦ୍ୟମାନ ହେଲେ। ଭୀମକୁ ବଧ କରିଥିବା କାରଣରୁ ସେ ଜ୍ୟୋତିର୍ଲିଙ୍ଗ ଭୀମଶଙ୍କର ନାମରେ ଖ୍ୟାତ ହେଲେ। ଆଜିର ଦୁଇ ଜ୍ୟୋତିର୍ଲିଙ୍ଗଙ୍କ ଉପରେ ପଞ୍ଚାକ୍ଷରର ଉପସ୍ଥାପନା କେମିତି ଲାଗିଲା, ମତାମତ ନିଶ୍ଚୟ ଦେବେ। ତା ଛଡ଼ା ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଆଜି ରହୁଛି, ନମସ୍କାର।